ନମସ୍କାର ବନ୍ଧୁଗଣ, ଆପଣଙ୍କୁ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଘରେ କିପରି ସହଜରେ ପନିର୍ ବନେଇ ପାରିବେ ଏହି ରେସିପି ନେଇ ଆସିଛି। ଆପଣମାନେ ବଜାରରୁ ପନିର୍ କିଣି ସେଥିରେ ରୋଷେଇ କରୁଛନ୍ତି। ଘରେ ଆପଣ ଅତି ସହଜରେ କମ୍ ଖର୍ଚ୍ଚରେ ପନିର୍ ବନେଇ ପାରିବେ। ତେବେ ଆଜି ଆସନ୍ତୁ ବନେଇବା ପନିର୍। ପନିର୍ ବନେଇବା ପାଇଁ ମୁଁ 2 ଲିଟର ଗାଈ କ୍ଷୀର ନେଇଛି, 4 ଚାମଚ ଭିନେଗାର ନେଇଛି। ଆପଣ ଭିନେଗାର ବଦଳରେ ଏହି ପରିମାଣର ଲେମ୍ବୁ ରସ ମଧ୍ୟ ନେଇପାରିବେ। ଆସନ୍ତୁ ଏବେ ଗ୍ୟାସ୍ ଅନ୍ କରି କ୍ଷୀର ଡେକ୍ଚି ବସାଇବା। ଆମେ କ୍ଷୀରକୁ ଗ୍ୟାସ୍ର ଆଞ୍ଚ ହାଇରେ ରଖି ଫୁଟିବାକୁ ଦେବା। ଲଗାତାର ଆମେ ଏହିପରି ଘାଣ୍ଟିବା। ଏପରି କଲେ କ୍ଷୀରରେ ସର ପଡ଼ିବ ନାହିଁ, କ୍ଷୀର ତଳେ ମଧ୍ୟ ଲାଗିଯିବ ନାହିଁ। ଏବେ ଦେଖନ୍ତୁ, କ୍ଷୀର ଫୁଟିଗଲାଣି। ଆମେ ଗ୍ୟାସ୍ର ଆଞ୍ଚ ଏହି ସମୟରେ କମେଇ ଦେବା। ଅଳ୍ପ ଅଳ୍ପ କରି ଆମେ ଭିନେଗାର ପକାଇବା। ଏବେ ଦେଖନ୍ତୁ, କ୍ଷୀରରୁ ଛେନା ଛିଣ୍ଡିଗଲାଣି, କ୍ଷୀର ଓ ପାଣି ଅଲଗା ହୋଇଗଲାଣି। ଆସନ୍ତୁ ଆମେ ଏବେ ଗ୍ୟାସ୍ ଲିଭାଇଦେବା। ଆସନ୍ତୁ ଆମେ ଏବେ ଛେନାକୁ ଗୋଟେ ସଫା ସୂତା କପଡ଼ା ଉପରେ ଛାଣିଦେବା। ଭିନେଗାରର ଖଟା ଅଂଶ ଦୂର କରିବା ପାଇଁ ଆମେ ଏବେ ଛେନାକୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇଦେବା। ଆମେ ଏବେ ଛେନାକୁ ଭଲ ଭାବରେ ଚିପୁଡ଼ି ଦେବା। ଆମେ ଗୋଟେ ପ୍ଲେଟକୁ ଏଇଭଳି ଲେଉଟାଇ ରଖିବା। ଏହାପରେ ଆମେ ଚିପୁଡ଼ା ଯାଇଥିବା ଛେନାକୁ ରଖିଦେବା। ଏଇଭଳି ଗୋଟେ ପଟା ସାହାଯ୍ୟରେ ବା କୌଣସି ଗୋଟେ ପ୍ଲେଟକୁ ଓଲଟାଇ ଆମେ ଛେନାକୁ ଟିକେ ଭଲ ଭାବରେ ଚାପିଦେବା, ଯାହାଦ୍ୱାରା ଏଥିରେ ଥିବା ବଳକା ପାଣି ବାହାରିଯିବ। ତାହା ଉପରେ ଆମେ ଗୋଟେ ଘଣ୍ଟା ପାଇଁ କୌଣସି ଗୋଟେ ଓଜନିଆ ଜିନିଷ ରଖିଦେବା। ଯେପରି ଆପଣଙ୍କ ପାଖରେ ଯଦି ପଥରର ବେଲଣା ପଡ଼ିଥାଏ, ତାହେଲେ ଆପଣ ରଖିପାରିବେ। ମୁଁ ଏଠାରେ ଗୋଟେ ପାଣି ଭର୍ତ୍ତି ପାତ୍ର ଏହା ଉପରେ ରଖିଦେଉଛି। ଏହିପରି କଲେ ଆମର ପନିର୍ ସେଟ୍ ହୋଇଯିବ। ଆମେ 1 ଘଣ୍ଟା ପାଇଁ ଏହିପରି ରଖିବା। ଏବେ 1 ଘଣ୍ଟା ହୋଇଗଲାଣି, ଆମ ପନିର୍ ଏବେ ସେଟ୍ ହୋଇଗଲାଣି। ଆମେ ଏହାକୁ ଏବେ 1 ଘଣ୍ଟା ପାଇଁ ଫ୍ରିଜରରେ ରଖିଦେବା, ଯାହାଦ୍ୱାରା ଇଏ ଟିକେ ଟାଇଟ୍ ହେଇଯିବ। ଏବେ 1 ଘଣ୍ଟା ହୋଇଗଲାଣି, ପନିରକୁ ମୁଁ ଫ୍ରିଜରରୁ ବାହାର କରି ଆଣିଛି। ଆସନ୍ତୁ ଆମେ ଏବେ ଏହାକୁ ଖୋଲିବା। ଆମେ ଏବେ ଏହାକୁ କାଟିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ଘର ତିଆରି ପନିର୍। ଏହିପରି ପନିର୍ ବନେଇବାକୁ ନିଶ୍ଚୟ ଚେଷ୍ଟା କରିବେ। ପନିରକୁ ଆପଣ ଟିଫିନ୍ ଡବାରେ ଫ୍ରିଜରରେ ଷ୍ଟୋର କରି ରଖି 4-5 ଦିନ ପର୍ଯ୍ୟନ୍ତ ବିଭିନ୍ନ ରେସିପି ବନେଇ ପାରିବେ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଓ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।